ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ସିନେମା ହଲ୍ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ କାର୍ ମୁହାଁମୁହିଁ ହେବା ଫଳରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ସକାଳେ ପଚିଲିମା ଗ୍ରାମର ଜି ମାଣିକ ନାମକ ମହିଳା ବ୍ରହ୍ମପୁର ପଟୁ ଏକ ମୋଟର ସାଇକେଲରେ ଆସୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହିତ ଦୁର୍ଘଟଣା ହୋଇଥିଲା। ଫଳରେ ବାଇକ୍ରେ ବସିଥିବା ମହିଳାଙ୍କ ଅବସ୍ଥା ଗୁରୁତର ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ରୁଣ୍ଡ ହୋଇ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ନଥିବା ଉତ୍ତର ମିଳିଥିଲା। ଏହାପରେ ତୁରନ୍ତ ପୋଲିସକୁ ଫୋନ୍ କରିବାରୁ ହିଞ୍ଜିଳି ପୋଲିସ ପହଞ୍ଚି ଅଗ୍ନିଶମ ଗାଡ଼ିକୁ ଡାକି ଆହତ ମହିଳାଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ। ପୋଲିସ ଗାଡ଼ି ସିଜ୍ କରି ଦୁର୍ଘଟଣା ଘଟାଇଥିବା ଯୁବକଙ୍କୁ ଥାନାକୁ ନେଇଛନ୍ତି। ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।